ନମସ୍କାର, ମୁଁ ପ୍ରିୟବ୍ରତ ମହାନ୍ତି, ଆସ୍କା ରୋଡ଼ ବ୍ରଜରାଜ ନଗରସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ପିଲେ, ମୁଁ ଆଜି ଛୋଟ ଛୋଟ ଭାଇ ଓ ଭଉଣୀମାନଙ୍କ ପାଇଁ ଏକ ଚିତ୍ର ଆଣିଛି, ଯେଉଁ ଚିତ୍ରକୁ ଆମେ ସହଜରେ ଆଉ ସୁନ୍ଦର ଭାବେ କରିପାରିବା। କିପରି ନା, ପ୍ରଥମେ କହିବାକୁ ଗଲେ ଆଜି ଆମେ ଛତା ଚିତ୍ର କରିବା। ନା ଛତା ଚିତ୍ର କିପରି ହେଲେ ଦେଖ, ଘରେ ଗୋଲାକାର ଥାଳି, ମଗ୍, ନହେଲେ ଗିନା, ମାନେ ଆବଶ୍ୟକର ଚିତ୍ରର ପରିମାଣ ବଡ଼ ଯଦି ଆମେ କରିବା ତ ବଡ଼ ସାଇଜ୍ର ଗିନା, ନହେଲେ ଛୋଟ କ୍ୟାପ୍, ମାନେ କେଉଁ ଡବାର ଉପର ଢଙ୍କନ ସବୁ ବ୍ୟବହାର କରି ତା'ର ଅଧା ଗୋଲକୁ ବ୍ୟବହାର କରି ଆମେ କ'ଣ କରିପାରିବା ନା ଛତା ଚିତ୍ର କରିବା। ଛତା ଚିତ୍ର କରିବା ପାଇଁ ନା ମୁଁ ବିଭିନ୍ନ ପ୍ରକାର ସାମଗ୍ରୀ ସଂଗ୍ରହ କରିଛି, ନା ସ୍କେଲ୍ ଆଉ ରବର, ପେନସିଲ୍, କଲର୍ ବକ୍ସ ଆଉ ଗୋଟେ ମଗ୍। ତ ମଗ୍କୁ ନେଇ, ମଗ୍ର ଉପର ଗୋଲାକାରକୁ ନେଇକି ମୁଁ ଛତା ଚିତ୍ର ବନେଇବି। ଆଉ ତୁମେ ସବୁ ଦେଖିବ ନା? ଠିକ୍ ଅଛି, ଭଲ ଭାବେ ଦେଖ ଆଉ ଚିତ୍ର କରି ତୁମେ ସେଣ୍ଡ କର। ଟିକେ ବଡ଼ ବଡ଼ ଚିତ୍ର କରିବ, ଯାହାଫଳରେ ଟିକେ ସୁନ୍ଦର ଦେଖାଯିବ, ବୁଝିଲ ତ? ଚାଲ କରିବା। ଦେଖ ପିଲେ, ପ୍ରଥମେ ଆମେ ଗୋଟେ ଡ୍ରଇଂ ସିଟ୍ ନେବା, ନହେଲେ ତୁମର ଚିତ୍ର ଖାତା ଥିବ। ସେ ଚିତ୍ର ଖାତାର ନା ଆମେ ସବୁ ଉପରେ ମାର୍ଜିନ୍ ଟାଣିବା, ହେଲା। ବ୍ଲାକ୍ ସ୍କେଚ୍ ପେନ୍ରେ ତାର ଆଉଟସାଇଡ଼୍ ବର୍ଡ଼ର କରିବା ନା କିପରି? ଏ ପ୍ରକାର କଲେ ନା ଚିତ୍ରଟା ଅତି ସୁନ୍ଦର ଦେଖାଯିବ, ହେଲା। ଆଉଟସାଇଡ଼୍ ବର୍ଡ଼ର। ପ୍ରଥମେ ଆମେ ଛତାର ଉପରି ଭାଗ କରିବା। ଛତାର ଉପରି ଭାଗ କରିବା। ଦେଖ, ପେନସିଲ୍ ସାହାଯ୍ୟରେ ଆର ଅଧା ଗୋଲ ଆମେ କରିବା ନା ଏପରି। ହେଇଗଲା, ଏ ଛତାର ଉପରି ଭାଗ ହେଲା ନା? ତ ଏଇ ଉପରି ଭାଗ ହେବା ପରେ ହେଲେ ଆମେ ଉପରେ ଛତାର ଏମିତି ଗୋଜିଆ ଭଳିଆ ଥାଉଛି, ତାକୁ ଆମେ ଏ ପ୍ରକାର କରିବା ମୁଣ୍ଡି। ତାପରେ ଆମେ କ'ଣ କରିବା ନା ଛତାର ବେଣ୍ଟ ତିଆରି କରିବା। କ'ଣ କରିବା? ବେଣ୍ଟ ଆମେ ଥାଉଛେ, ବଙ୍କୁଲି ବାଡ଼ି ଭଳିଆ ଥାଉଛି ନା? ହଁ, ତ ସେଠି ମୋଟା ଥାଉ, ସେଥିପାଇଁ ଟିକେ ଆମେ ମୋଟା ସାଇଜ୍ର ଦୁଇଟି ଗାର ପକାଇବା, ହେଲା। ଏଇ ଗାରରୁ ଆମେ ସୁନ୍ଦରରେ ଗୋଟିଏ ଅଧା ଗୋଲଟି ବନାଇବା। ହେଲା। ତାପରେ ଆମେ କ'ଣ କରିବା ନା ଏଠି ଏହିପରି ଛୋଟ ଛୋଟ ଅଧା ଗୋଲ କରିବା। ଦେଖ, ଏଇଟା ଆମର ବଳି ଯାଉଛି, ତ ଆମେ କ'ଣ କରିବା? ଆର ଆଉ ଅଳ୍ପକୁ ଆମେ ଲିଭେଇବା। ଏଇଟା ମଧ୍ୟ ଠିକ୍ ହେଲାନି, ତ ଏଇଟାକୁ ମଧ୍ୟ ଆମେ ସାଇଜ୍ କରିଦେବା, ଟିକେ ସୁନ୍ଦର ଦେଖାଯିବ। ହଁ, ହେଲା, ଏବେ ଠିକ୍ ଅଛି, ଠିକ୍ ଅଛି। ତାପରେ ଆମେ ଆର ଦେଖ ପିଲେ, ଏ ପଏଣ୍ଟରେ ଛୋଟ ଛୋଟ ଗୋଲ କରିବା, ଯାହାଫଳରେ ଛତା ଆମର ଟିକେ ସୁନ୍ଦର ଦେଖାଯିବ। ହେଲା, ଛତାର ବେଣ୍ଟରେ ଏଠି ଅଧା ଗୋଲ କରି ଆମେ ଟିକେ ଏଟାକୁ ବଢ଼େଇବା, ତାପରେ ଆମର ଛତା ଯେଉଁ ଲକ୍ ଥାଉଛି ନା ପିଲେ।
ପିଲେ ଦେଖ, ଏଇଟା ଆମେ ଛତାର ବାହାର କ'ଣ ଦେଖାଯାଏ କି? ଦେଖାଯିବ ନା? ତ ଏଇଟାକୁ ଆମେ ଲିଭାଇ ଦେବା, ବୁଝିଲା? କ'ଣ କରିବା? ଗାରଟାକୁ ଆମେ ଲିଭେଇବା। ଠିକ୍ ଅଛି। ଯଦି ତୁମେ ଏଇଟାକୁ ମଡ଼େଇକି କରିବ, ମାନେ ପୁରା ଡାର୍କ କରିଦେବ ବୋଲେ ଲିଭେଇବ ନା? ଲିଭିବନି। ସେଥିପାଇଁ ଆକୁ ହାଲକା ସେ ପ୍ରଥମେ କରିବ। ତାପରେ ଏଇ ଯେଉଁ ଆର ମଝିକୁ ଏ ଗୋଲ ଅଧା ଗୋଲ ଗୁଡ଼ିକ ରାଉଣ୍ଡରେ ପେପରିଂ ବୁଲେଇବା ଫଳରେ ଆମେ ଗୋଲ ଗୁଡ଼ିକ ଅତି ସୁନ୍ଦର ଭାବେ କରିପାରିବା। ହେଲା? ଦେଖିଲ, ହେଇଗଲା ନା ଚିତ୍ର ଆମର? ହେଇଗଲା। ତ ପୁଣି ଆମେ ତାକୁ ସେଥିରେ କ'ଣ ଦେବା ନା ରଙ୍ଗ ଦେବା। କ'ଣ ଦେବା? ରଙ୍ଗ ଦେବା। ଆମେ ଏଠି ନା କିଛି ସୁନ୍ଦର ଦେଖାଯିବା ପାଇଁ ନା ଡବଲ କଲର୍ ଦେବା, ବୁଝିଲା? ଏ ପ୍ରକାର। ସାଇଜ୍ରେ ପ୍ରଥମେ ଆର ବର୍ଡ଼ରଟାକୁ, ପେନସିଲ୍ ଅଛି, ଆଉ ବର୍ଡ଼ର ଗୁଡ଼ିକୁ ରେଡ଼୍ କରିବା, ଯାହାଫଳରେ ବାହାରକୁ ଆଉ କ'ଣ ଯିବନି, କଲର୍ ଯିବନି, ବୁଝିଲା? ତାପରେ ଆମେ ଆକୁ ଡିଫରେଣ୍ଟ କଲର୍ ଟିକେ ଦେବା। ଆକୁ ବ୍ଲୁ କଲର୍ ଦେଲେ ବି ହେବ, ହେଲା? ହେଲା। ତ ପୁଣି ଆମେ ଆଉ ଥରେ ଆକୁ କ'ଣ କରିବା? ରେଡ଼୍ କରିଦେବା। ଏହିପରି ଆମେ ଗୋଟେ ବ୍ଲୁ ଆଉ ଗୋଟେ ପୁଣି ରେଡ଼୍ କରିବା। ଦେଖିଲ, ଦେଖ, ଗୋଟେ ରେଡ଼୍, ଗୋଟେ ବ୍ଲୁ, ଗୋଟେ ରେଡ଼୍, ଗୋଟେ ବ୍ଲୁ। ତୁମେ ଡିଫରେଣ୍ଟ ଡିଫରେଣ୍ଟ ବି କଲର୍ ତୁମେ ଦେଇପାରିବ, ହେଲା? ତାପରେ ଆମେ ଆଉ ଗୋଟେ କଲର୍ ନେବା, ବଲ୍ସ ଗୁଡ଼ିକୁ ରଙ୍ଗ କଲର୍ ଦେବା। ତାପରେ ଆମେ ବ୍ଲାକ୍ କଲର୍ ନେଇ ଦେଖ ପିଲେ, ଆର ଯେଉଁ ଗାର ଅଛି, ଯେଉଁ ବର୍ଡ଼ର ଅଛି, ସେ ବର୍ଡ଼ର ଗୁଡ଼ିକୁ ବ୍ଲାକ୍ କରିଦେବା, ଫଳରେ ଚିତ୍ରଟି ଭଲ ଦେଖାଯିବ। ତୁମେ ଏଇଟା ଫାଷ୍ଟ ଦେଲେ ମଧ୍ୟ ହେବ, ହେଲା, ଆଉ ମଝିରେ ଦେଲେ ମଧ୍ୟ ହେବ। କହିବାକୁ ଗଲେ ଫାଷ୍ଟ ଦେବା ଫଳରେ ସାଇଜ୍ରେ ବି ଠିକ୍ସେ ଦେଖାଯିବ, ଦେଇପାରିବ। ବ୍ଲାକ୍ କଲର୍ ଦେବା ଫଳରେ ଚିତ୍ରଟି ଭଲ ଭାବେ ଦେଖାଯିବ। ହେଲା, ତ ଆମର ଏଇଟା ମଧ୍ୟ କରିଦେବା।
ହେଲେ ଆମେ ବେଣ୍ଟଟାକୁ ଟିକେ ସୁନ୍ଦର କଲର୍ ଦେବା, ଗ୍ରୀନ୍ କଲର୍ କରିଦେବା। ହଁ, ସୁନ୍ଦର ଲାଗୁଛି ନା ଶୁଆ କଲର୍ଟା? ହାଲକା କଲର୍ ଯାହା ବି ଆମେ ଷ୍ଟିଲ୍ କଲର୍ ହେବ, ଯାହା ଯାହା ବି ଦେଲେ ଚଳିବ, ନହେଲେ ହ୍ୱାଇଟ୍ ଦେଲେ ହିଁ ସୁନ୍ଦର ଲାଗିବ। ଆମର ଛତା ଚିତ୍ର ସରିଯାଇଛି ପିଲେ, ସରିଯାଇଛି ନା? ଦେଖିଲ, ଭଲ ଲାଗୁଛି ଛତା ଚିତ୍ର? ଦେଖିଲ, ଛତା ଚିତ୍ରଟି ଭଲ ଲାଗୁଛି ନା? ସମସ୍ତେ ଦେଖିପାରିଲ ତ? ଏହିପରି ଘରେ ଛତା ବନେଇ ଅଭ୍ୟାସ କର। ଆଜିର କାରାଂଶ ଏଠି ଶେଷ କରୁଛି। ନମସ୍କାର।